ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଛତ୍ରପୁର ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତି ଭାସନ ଓ ଅନ୍ୟାନ୍ୟ ଅତିଥି ଯୋଗ ଦେଇଥିଲେ। ଅତିଥିମାନେ ପଲ୍ଲୀଶ୍ରୀ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, କୃଷି ଯନ୍ତ୍ରପାତି, ଖାଦ୍ୟ ଏବଂ ସୁଭଦ୍ରା ଶକ୍ତି ମେଳା ବୁଲି ଦେଖିଥିଲେ। ଶେଷ ସନ୍ଧ୍ୟାରେ ସଙ୍ଗୀତ ଓ ନୃତ୍ୟର ଆକର୍ଷଣୀୟ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ କରିଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ବ୍ୟକ୍ତି ଓ ସଂଗଠନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହୋତ୍ସବର ସଫଳ ଆୟୋଜନ ପାଇଁ ଜିଲ୍ଲାପାଳ ଓ ବିଧାୟକ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ।
ତାଙ୍କ ପରେ ପରେ କାହ୍ନୁ ପାଢ଼ୀ, ସୁଜିତା ବେହେରା, ORS additional ତହସିଲଦାର ଛତ୍ରପୁର। ଅନୁରୋଧ କରିବି, ସମସ୍ତ ଉଚ୍ଚ ସମ୍ବୋଧିତ କରିବୁ। ଆଜି ଜଣାଇବା ସେମାନେ ଅଫିସିଆଲି ଥାଇ ମଧ୍ୟ ବହୁତ ଖଟିଛନ୍ତି ଏ କାର୍ଯ୍ୟକ୍ରମକୁ ସଫଳ କରି। ଟିକେ କରତାଳି ସଭିଙ୍କୁ ଅନୁରୋଧ କରିବି। ଛତ୍ରପୁର ମହୋତ୍ସବର ଏହି ସୁନ୍ଦର ସ୍ମୃତିଫଳକ, ତତ୍ସହିତ ମାଙ୍କର ସୁନ୍ଦର ଛବିଟି। ଟିକେ କରତାଳି ସଭିଙ୍କ ହାତରେ ମୁଁ ଅନୁରୋଧ କରିବାକୁ ଚାହିଁବି। ମୁଁ ଜାଣୁଛି ନ୍ୟାସନାଲ ଆୱାର୍ଡ ଆମେ ପାଇକି ଆସିଛୁ, ଗୋଟେ ଜୋରଦାର କରତାଳି ହେବା ଦରକାର ନିହାତି ଭାବରେ। କିଛି
ସମସ୍ତଙ୍କ ସହଯୋଗ ମାଧ୍ୟମରେ ଏଠି ଆଜି ଆପଣମାନେ ଦେଖିବେ, ସାରା ଭାରତ ବର୍ଷରେ ଯୋଉ 2 ନମ୍ବର ହେଇଛି। ତ ଆପଣମାନଙ୍କ ସ୍ୱାସ୍ଥ୍ୟ କଥା ହଉ, ପିଇବା ପାଣି କଥା ହଉ, ଗମନାଗମନ କଥା ହଉ, ସମସ୍ତଙ୍କ ଏ ଯଦି ଆଜି ଯଦି ଏ ଟ୍ରାଫିକର ଯଦି ଅଧିକାର ଅଛନ୍ତି, ସେ ହେଉଛନ୍ତି ଜିଲ୍ଲାପାଳ।
ଯୋଉ କାରଣ ପାଇଁ ଆମେ ଛତ୍ରପୁର ମହୋତ୍ସବ 2026କୁ ଆମେ ପାଳନ କଲେ, ତ ତାକୁ ନେଇକି ଆମେ ଆଗାମୀ ଦିନରେ କଣ କାମ କରିବା? ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି, ଯୋଉ ପ୍ରଧାନମନ୍ତ୍ରୀ ମହୋଦୟଙ୍କର ରହିଛି ଭୋକାଲ ଫର ଲୋକାଲ, ତ ଆମର ଏଇଠି ଯୋଉ କଳା, ସଂସ୍କୃତି, ପରମ୍ପରା ରହିଛି ବା ଲୋକାଲ ଯୋଉ ଜିନିଷ ରହିଛି, ଏବଂ ଏବେ ଏବେ ଆମେ ଭିଡ଼ିଓରେ ଦେଖୁଥିଲେ ପୋଟଲାମପୁର ପଞ୍ଚାୟତରେ କେମିତି ଆମେ ସ୍ୱାସ୍ଥ୍ୟକୁ ନେଇକି ସଚେତନ। ସୋ ଆମର ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକଟି ଜାଗାକୁ, ଗୋଟେ ଆମର ଜିଲ୍ଲାର ହେଡକ୍ୱାର୍ଟର ଏଇଟା, ସେଇ ଜାଗାରୁ ଏ ବାର୍ତ୍ତାଟା ପ୍ରତ୍ୟେକ ଜାଗାକୁ ଯାଉ ଆଉ ପ୍ରତ୍ୟେକ ଜାଗାରେ ଆମର କଳା ସଂସ୍କୃତିରେ ଭରା ହଉଛି ଆମର ଗଞ୍ଜାମ ଜିଲ୍ଲା। ଆପଣ ଜାଣିଛନ୍ତି, ପାଖରେ ନରେନ୍ଦ୍ରପୁର, ରଣପ୍ପା ପାଇଁ ଭଗବାନ ସାହୁଙ୍କ କଥା କିଏ ଭୁଲିଯିବ ମତେ କୁହନ୍ତୁ। ତେଣୁକରି ତାକୁ କେମିତି ବଞ୍ଚେଇକି ଆମେ ରଖିପାରିବା ଲୋକକଳା, ଲୋକ ସଂସ୍କୃତିକୁ। ଏବଂ ମୋ ହୃଦୟରୁ ଅନେକ ଅନେକ ସାଧୁବାଦ ପ୍ରଶାସନର ସମସ୍ତ କଲେକ୍ଟର ମହୋଦୟଙ୍କୁ ଆରମ୍ଭ କରି ସିଡିଓ ସମସ୍ତଙ୍କୁ ଦେବି। ଆଉ ସବୁଠୁ ବେଶୀ ଭଲ ପାଇବା ଯୋଉଟା ମୋର ଆଶୀର୍ବାଦ ସବୁ ଜିନିଷ ସାନ ଭାଇ ଯିଏ ମୋର ବିଧାୟକ ଏଇଠି ଆମର କୃଷ୍ଣ, ତାକୁ ମୁଁ ଦେବି ଯେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପ୍ରଚେଷ୍ଟା। ତାଙ୍କର ପିଲାମାନେ ସମସ୍ତେ ଯୋଉମାନେ ସହଯୋଗୀ ଅଛନ୍ତି, ସମସ୍ତେ ଲାଗି ପଡ଼ିକି ଗୋଟେ ଏତେ ବଡ଼ ଆୟୋଜନ କରିବା ପାଇଁ ବି ଗୋଟେ ଚିନ୍ତା ଭାବନା ରହିଥିବା ଦରକାର, ନହେଲେ କରିବାଟା ସମ୍ଭବ ନୁହେଁ। ଆଉ ବହୁତ ଖୁସି ଲାଗିଲା ଦେଖିକି ଯେ ବହୁତ ଭବ୍ୟ ମାନେ ଆୟୋଜନ କରାଯାଇଛି।
ସର୍ବପ୍ରଥମେ ମୁଁ ସମସ୍ତ ଗଞ୍ଜାମ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଇବାକୁ ଚାହିଁବି, ଯେହେତୁ ସମସ୍ତଙ୍କର ମିଳିତ ଉଦ୍ୟମରେ ଗଞ୍ଜାମ ଜିଲ୍ଲା ଜାତୀୟ ସ୍ତରରେ ଦ୍ୱିତୀୟ ପୁରସ୍କାର ପାଇଛି ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ ହିସାବରେ। ତତ୍ସହିତ ଆମର ପୋଟଲାମପୁର ଗ୍ରାମ ପଞ୍ଚାୟତ, ଯୋଉଟା ଛତ୍ରପୁର ବ୍ଲକରେ ଅଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସଫଳତା ପାଇଛନ୍ତି ଏବଂ ମନ୍ଦାର ଗ୍ରାମ ପଞ୍ଚାୟତ ପୋଲସରା ବ୍ଲକର, ସେମାନେ ମଧ୍ୟ ସାମାଜିକ ସୁରକ୍ଷା ପାଇଁ ତାଙ୍କର ପୁରସ୍କୃତ ହେଇଛନ୍ତି। ଏଥିରେ ଯେତିକି ଜନପ୍ରତିନିଧିଗଣ ଅଛନ୍ତି, ଆମର ତୃଣମୂଳ ସ୍ତରର ହୁଅନ୍ତୁ ଏବଂ ଆମର ମାନ୍ୟବର ବିଧାୟକଗଣ ହୁଅନ୍ତୁ, ମାନ୍ୟବର ସାଂସଦଗଣ ହୁଅନ୍ତୁ, ସମସ୍ତଙ୍କର ଯୋଉ ମୋଟିଭେସନ ରହିଛି, ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମ କେମିତି ଆମେ ଗଞ୍ଜାମ ଜିଲ୍ଲାକୁ ସବୁ କ୍ଷେତ୍ରରେ ସର୍ବଶ୍ରେଷ୍ଠ କରିବା ଏବଂ ଆଗାମୀ ଦିନରେ ମଧ୍ୟ ସେହି ଉଦ୍ଦେଶ୍ୟକୁ ନେଇକି ଜିଲ୍ଲା ପ୍ରଶାସନ ପ୍ରଚେଷ୍ଟା ଜାରି ରଖିବୁ ଏବଂ ସବୁ କ୍ଷେତ୍ରରେ ଯେମିତି ଗଞ୍ଜାମ ଜିଲ୍ଲାକୁ ଆମେ ଗୋଟେ ଆଗୁଆ ଜିଲ୍ଲା ହିସାବରେ ପରିଣତ କରିବା, ସେଥିରେ ସମସ୍ତଙ୍କର ମିଳିତ ଉଦ୍ୟମ ନିଶ୍ଚିତ ସଫଳତା ଆଣିବ ବୋଲି ମୁଁ ଆଶା କରୁଛି।
Bureau report, B News Bharat. ଯଦି ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିପାରିବେ।